ନମସ୍କାର। ଇସ୍କନର ମନମାନି, ଗଜପତି ଏବଂ ପ୍ରଶାସନକୁ ବେଖାତିର। ଲଗାତାର ଭାବରେ ଇସ୍କନ ମନମାନି କରୁଛି ଏବଂ ଯାହା ଇଚ୍ଛା ତାହା କରୁଛି, କାହା କଥା ଶୁଣୁନାହିଁ ଏବଂ ଲଗାତାର ଭାବରେ ଏହି ବେଖାତିର ମନୋଭାବଟି ବଢ଼ି ଚାଲିଛି ଏବଂ ପରମ୍ପରାକୁ ବାରମ୍ବାର ଭାଙ୍ଗୁଛି ଇସ୍କନ। ଏବଂ ୟାକୁ ନେଇକରି ବର୍ତ୍ତମାନ ଆଇନଗତ ଆଶ୍ରୟ ବା ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ବିଭିନ୍ନ ମହଲରୁ ଦାବି କରାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଆଇନଗତ ଲଢ଼େଇ ଲଢ଼ୁ, ଅର୍ଥାତ୍ ଆଇନର ଆଶ୍ରୟ ନେଉ ଇସ୍କନର ବିରୋଧରେ। କାହିଁକି ଏଭଳି ମନମାନି କରୁଛି ଇସ୍କନ ଏବଂ ଲଗାତାର ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ଯେଉଁ ନୀତି ରହିଛି, ଯେଉଁ ନିୟମ ରହିଛି, ତାକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି ଏବଂ ଲଗାତାର ଭାବରେ ଯେଉଁ ଅନୁରୋଧଟି ଗଜପତି ମହାରାଜ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କରୁଛି, ତାକୁ ଫୁ କରି ଉଡ଼ାଇ ଦେଉଛି ବା ବାଏଁ ବାଏଁ ଉଡ଼ାଉଛି। ଗଜପତି ମହାରାଜ ଶ୍ରୀମନ୍ଦିର ପ୍ରଶାସନଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଉଛି ଇସ୍କନ ଏବଂ ଋଷିକେଶରେ ଅଦିନିଆ ରଥଯାତ୍ରା କରାଯାଉଛି ଏବଂ ପୁଣି ଇସ୍କନର ରଥଯାତ୍ରା ଆମେ ଦେଖିଲେ, ଅଦିନିଆ ରଥଯାତ୍ରା ଏବଂ ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ରଥଯାତ୍ରା ସମ୍ପୂର୍ଣ୍ଣ କରିଛି ଇସ୍କନ। ଗାଡ଼ିରେ ବୁଲିଲେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ବାରମ୍ବାର ପରମ୍ପରା ଭାଙ୍ଗୁଥିବାରୁ ଶ୍ରଦ୍ଧାଳୁଙ୍କ ତରଫରୁ ତୀବ୍ର ନିନ୍ଦା ଏହାକୁ ମଧ୍ୟ କରାଯାଇଛି। ତ ବିଧି ପରମ୍ପରା ବାରମ୍ବାର ଭାଙ୍ଗୁଛି ଇସ୍କନ। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରସଙ୍ଗରେ ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ଏବେ ନଜର ରହୁଛି ଯେ ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ସରକାର କେତେ କଠୋର ଆଭିମୁଖ୍ୟ ନେଉଛନ୍ତି, କାରଣ ଇସ୍କନ ବାରମ୍ବାର ଏଭଳି ମନମାନି କରୁଛି, ଏଭଳି ବାରମ୍ବାର ନିର୍ଦ୍ଦେଶକୁ ବେଖାତିର କରିଦେଉଛି, ଅନୁରୋଧକୁ ମାନୁନାହିଁ ଏବଂ ସରକାରଙ୍କର ଏବେ ପରବର୍ତ୍ତୀ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ଯଦି ଆଇନର ଆଶ୍ରୟ ନେବ ତାହେଲେ ହୁଏତ ଇସ୍କନ ୟାକୁ ନେଇକରି କ'ଣ ପଦକ୍ଷେପ ନେଉଛି ତାହା ଜଣାପଡ଼ିବ। ତ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ବାରମ୍ବାର ଅପମାନ କରୁଛି ଇସ୍କନ। ଏଥର ଇସ୍କନ ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁରି ମହଲରୁ ଅନୁରୋଧ କରାଯାଉଛି। ତ ଏକ ବଡ଼ ପ୍ୟାନେଲ ଆମ ସହିତ ଯୋଡ଼ି ହୋଇଛି। ଲଗାତାର ଭାବରେ ଇସ୍କନର ଏଭଳି ଆଭିମୁଖ୍ୟକୁ ଦେଖିକରି ବର୍ତ୍ତମାନ ବିଭିନ୍ନ ତ ହରିଶଙ୍କର ମିଶ୍ର ଆମ ସହିତ ବୁଦ୍ଧିଜୀବୀ ଉପସ୍ଥିତ ରହୁଛନ୍ତି ଆଲୋଚନା କରିବା ପାଇଁ ପୁରୀରୁ ଲାଇଭ୍ ଏବଂ ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ରହୁଛନ୍ତି। ପରବର୍ତ୍ତୀ ସମୟରେ ଆଉ କିଛି ଅତିଥିଙ୍କୁ ମଧ୍ୟ ଆମେ ଯୋଡ଼ିବାକୁ ଚେଷ୍ଟା କରିବୁ, ଯେମିତି ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ସେମାନେ। ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତକୁ ମଧ୍ୟ ରଖିବାକୁ ଚାହୁଁଛୁ। ଆମ ସହିତ ରାଧାକାନ୍ତ ଦାସ ରାଜ୍ୟ ପ୍ରଚାର ଅଧିକାରୀ ଇସ୍କନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଏବଂ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯିଏକି ଅଧ୍ୟକ୍ଷ ଆଦିତ୍ୟ ବାହିନୀ ଗୋବର୍ଦ୍ଧନ ପୀଠରୁ ମଧ୍ୟ ଉପସ୍ଥିତ ରହିବେ ଏବଂ ସୂର୍ଯ୍ୟନାରାୟଣ ଦାସ ଆଇନଜୀବୀ ଇସ୍କନ ଭୁବନେଶ୍ୱରରୁ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବାରମ୍ବାର ଅନୁରୋଧ ଆଉ ବାରମ୍ବାର ପ୍ରତ୍ୟାଖ୍ୟାନ, ଯାହା ତ ଚାହୁଁଛି ଇସ୍କନ ତାହା କରୁଛି।
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, ଆପଣ ଆମେ ତ ହାଇସ୍କୁଲରେ ପାଠ ପଢ଼ା ହେଉଥିଲା, ଗୋଟେ ବହି ଥିଲା ଯେ ମଣ୍ଡୁକ ଓ କୃଷ୍ଣ ସର୍ପ ଗପ କଥା। ଯେମିତିକା ଗୋଟେ କୃଷ୍ଣ ସର୍ପକୁ ମଣ୍ଡୁକ ଡାକି ଆଣିଥିଲା ନିଜ ବଂଶ ନିପାତ ପାଇଁ ଏବଂ ସେ ନିଜେ ତାର ଶିକାର ହେଲା। ଇସ୍କନକୁ ଡାକିକି ଆଣିଛନ୍ତି ଆମରି ଲୋକମାନେ। ଆମ ଲୋକମାନେ ଯେତେବେଳେ ଆଜିକୁ 4 ଦଶନ୍ଧି ତଳେ ଯେତେବେଳେ ଇସ୍କନ ଓଡ଼ିଶାରେ ପ୍ରବେଶ କଲା, ସେତେବେଳେ ଅନେକ ଗୁଣୀ ଜ୍ଞାନୀ ଲୋକ ତାହାକୁ ବିରୋଧ କରୁଥିଲା ବେଳେ କିଛି ନିର୍ଦ୍ଦିଷ୍ଟ ଲୋକ ତାହାକୁ ଏଭଳି ଭାବରେ ସମର୍ଥନ କଲେ ଏବଂ ଇସ୍କନ ଏଭଳି ଭାବରେ ଲୋକଙ୍କୁ ପ୍ରଭାବିତ କଲା ଯେ ତାପରେ ଶେଷକୁ ଆମର ମଧ୍ୟ ଇସ୍କନର ରୀତିମତ ଗୋଟେ ଅକ୍ତିଆରକୁ ଚାଲିଗଲା। ବେଶୀ କଥା କହିବିନି, ଗୋଟିଏ ଛୋଟିଆ ଉଦାହରଣ ଦେବି। ଯେତେବେଳେ ଇସ୍କନ ହୋଷ୍ଟନରେ ହେଉ କି ବାହାରେ ହେଉ ଯେତେବେଳେ ରଥଯାତ୍ରା କଲା, ସେତେବେଳେ ଆମେ ମଧ୍ୟ ତାକୁ ବିରୋଧ କରିଥିଲୁ, ଥାନାରେ ଏତଲା ଦେଇଥିଲୁ ଏବଂ ସେତେବେଳେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସେବକମାନେ ମଧ୍ୟ କହିଥିଲେ ଯେ ଆମେ ଇସ୍କନକୁ ଓଡ଼ିଶାରୁ ବିଦାୟ କରିଦେବୁ। କିନ୍ତୁ ଆମେ ଦେଖିଲୁ ଗତ
ଆପଣ ଥାନାରେ ଏତଲା ଦିଅନ୍ତୁ, ଯାହା ବି ଦାବି କରନ୍ତୁ, ଇସ୍କନ ସ୍ଥିର କରିଛି ଯେ ସେ କାହା କଥା କିଛି ମାନିବ ନାହିଁ।
ଇସ୍କନ ବାଲାଙ୍କ ଦଖଲରେ ଥିଲା ଏବଂ ଯେଉଁ ଆଦାନୀ ଯେଉଁ ମାଗଣା ଖାଇବାକୁ ଦଉଥିଲା, ଇସ୍କନ ତାର ମୁଖ୍ୟ ପ୍ରଯୋଜକ ଥିଲା ଏବଂ ଇସ୍କନ ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯାଉଥିଲା।
ଷ୍ଟୁଡିଓରେ ତର୍କ କରନ୍ତୁ, ବିତର୍କ କରନ୍ତୁ, ଇସ୍କନ ସ୍ଥିର କରିସାରିଛି ଯେ ସେ ଆପଣଙ୍କ କଥା ସବୁ କିଛି ମାନିବନି।
ସେପଟେ ବିରୋଧ, ତାର ମୂଲ୍ୟ କିଛି ନଥାଏ ଆଜ୍ଞା।
ଆପଣ ମୋ କଥା ତ ଟିକେ ଶୁଣନ୍ତୁ। ଆପଣ ଯାହା ବି ଦାବି କରନ୍ତୁ, ଯାହା ବି ଗାଳି କରନ୍ତୁ, ଯେତେ ତର୍କ ବିତର୍କ ଷ୍ଟୁଡିଓରେ କରନ୍ତୁ, ଇସ୍କନ ସ୍ଥିର କରିଛି ଯେ ଆପଣଙ୍କ କଥାକୁ ବାଏଁ ବାଏଁ କରି ଉଡ଼େଇବ, ଫୁ କରି ଉଡ଼େଇବ, କିଛି ମାନିବନି।
ହରିଶଙ୍କର ମିଶ୍ର।
ହଁ, ନିଶ୍ଚିତ ଉଡ଼ାଇ ଦେବ, ଯେହେତୁ ଆମେ ତାକୁ ଆମ ପାଖ ଆମକୁ ସମର୍ପଣ କରିଦେଇଥାନ୍ତେ ତା ପାଖରେ। ଏଇ ଏତେ ବିରୋଧ ସତ୍ତ୍ୱେ ଯେତେବେଳେ ଅନେକ ସେବକ କହିଲେ ଯେ ଆମେ ଓଡ଼ିଶାରୁ ଇସ୍କନକୁ ବିଦାୟ କରିଦେବା, ହୋଷ୍ଟନରେ ଯେଉଁ ରଥଯାତ୍ରା କରୁଥିଲା ଥାନାରେ ଆମେ ଇତଲାକ ସେତେବେଳେ କରିଥିଲୁ। ସେତେବେଳେ ଏ ଗତ ରଥଯାତ୍ରାରେ ପୁରୀ ସହରରେ 1200 ରୁମ୍ ଇସ୍କନ ବାଲାଙ୍କୁ ଦିଆହେଲା। ସେଇଟା କ'ଣ ରାଜ୍ୟ ସରକାର ବା ଶ୍ରୀମନ୍ଦିର ସେବକ ବା ପୁରୀ ସହର ଓଡ଼ିଶାବାସୀ କ'ଣ ଜାଣିନଥିଲେ? କାହିଁ ସେତେବେଳେ ସେମାନଙ୍କୁ ତ କେହି ବିରୋଧ କଲେନି। ଆଜ୍ଞା, ଆମେ ସମସ୍ତେ ଇସ୍କନକୁ ଯେଉଁ ବିରୋଧ କରାଯାଉଛି, ବର୍ତ୍ତମାନ ଇସ୍କନ ଯେ ମୁଖ୍ୟ, ଇସ୍କନ ତ ସ୍ପଷ୍ଟ ଭାବରେ କହୁଛି ଯେ ଗଜପତି ଆମର ପରାମର୍ଶଦାତା। କାହିଁ ଗଜପତି କାହିଁକି ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ମୁଁ ଇସ୍କନର ପରାମର୍ଶଦାତା ନୁହେଁ? ଏକଥା କାହିଁ ଗଜପତି କହୁନାହାନ୍ତି? ଯେତେବେଳେ ସିଏ କହୁଛନ୍ତି ଯେ ଗଜପତି ଆମର ପରାମର୍ଶଦାତା, ଗଜପତି ସ୍ପଷ୍ଟ କରିଦେବା କଥା। ଆମେ ତ ଦେଖୁଛୁ ଗଜପତି ପଛଆଡ଼େ ଗୋଟେ ଆପାର୍ଟମେଣ୍ଟ ଅଛି, ସେଥିରେ ବହୁତ ଇସ୍କନ ଭକ୍ତ ରହିଛନ୍ତି। ଯେତେବେଳେ ଏଇସବୁ ଘଟଣା ଘଟୁଛି, ଆମ କଥା ବା କିଏ ଶୁଣିବ? ତେଣୁ ଇସ୍କନ ମାଡ଼ି ବସିଛି। ଆଉ ଯେତେବେଳେ ବିରାଡ଼ିକି ହାତ କାମୁଡ଼ା ଶିଖା ହେଲା, ବିରାଡ଼ି ଯେତେବେଳେ ବାହୁ ଗିଳିଲା, ସେତେବେଳେ ଆମେ କହୁଛୁ।
ଗଜପତି ମହାରାଜ
ତଥାପି ମୁଁ ଏବେ ବି କହୁଛି ଆପଣଙ୍କ ମାଧ୍ୟମରେ, ଏବେ ବି ସମୟ ଅଛି, ଆମେ ଇସ୍କନକୁ ଓଡ଼ିଶାରୁ ବିଦାୟ କରିବା। ସମସ୍ତେ ଜାଣିବେ ଯେ ସେ ଓଡ଼ିଶାରୁ ବିଦାୟ ହେଇଗଲା, ତାପରେ ଭାରତରୁ ବିଦାୟ ହେବ। ତେଣୁ ପ୍ରଥମେ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ଓଡ଼ିଶାରୁ ଇସ୍କନକୁ ବିଦାୟ କରିବା।
ଇସ୍କନକୁ ଅଦିନିଆ ରଥଯାତ୍ରା ନ କରିବା ପାଇଁ ବାରମ୍ବାର ଗଜପତି ମହାରାଜ ଅନୁରୋଧ କରିଛନ୍ତି।
ଇସ୍କନର କୌଣସି ଲୋକକୁ ଓଡ଼ିଶା ରଖେଇଦେବା ନାହିଁ।
ଆପଣ ଟିକେ ଶୁଣନ୍ତୁ ତ ଟିକେ ହରିଶଙ୍କର ମିଶ୍ର।
ତାହେଲେ ଯାଇକି ସେମାନଙ୍କୁ ଠିକ ଶିକ୍ଷା ଦିଆଯିବ।
ଆପଣ ଟିକେ ଶୁଣନ୍ତୁ, ଗଜପତି ମହାରାଜ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଆମମାନଙ୍କୁ କହିଥିଲେ ଯେ ସେ ଅନୁରୋଧ ବି କରିଛନ୍ତି ବାରମ୍ବାର ଇସ୍କନକୁ। ଆସନ୍ତୁ, ମୁଁ ଆପଣଙ୍କୁ ଶୁଣଉଛି ଗଜପତି ମହାରାଜ କ'ଣ କହିଛନ୍ତି କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ।
ବହୁ ବର୍ଷ ଆଲୋଚନା ପରେ ଇସ୍କନ ସହିତ ଇସ୍କନର ଯେଉଁ ଭାରତୀୟ ସର୍ବୋଚ୍ଚ ସଂସ୍ଥା ଅଛି ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ ରାଜି ହେଲେ ଯେ ଅଦିନିଆ ରଥଯାତ୍ରା କରିବେ ନାହିଁ, ଅଦିନିଆ ସ୍ନାନଯାତ୍ରା କରିବେ ନାହିଁ, ଆଉ ଶ୍ରୀମନ୍ଦିର ପରମ୍ପରା ଅନୁସାରେ କରିବେ। କିନ୍ତୁ ଭାରତ ବାହାରେ ସେ ନିଷ୍ପତ୍ତି ନିଆଯାଏ ନାହିଁ, କାରଣ ସେ ନିଷ୍ପତ୍ତି ନେବାର ଅଧିକାର ହେଉଛି ତାଙ୍କର କେନ୍ଦ୍ରୀୟ ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ, ଯାହାର ମୂଳ ପୀଠ ହେଉଛି ମାୟାପୁର, ୱେଷ୍ଟବେଙ୍ଗଲ। ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ଅବିକା ପୁନର୍ବାର 2004 24 ଡିସେମ୍ବରରେ ଆରମ୍ଭ ହେଇଛି। ତାଙ୍କର ଯିଏ ଅଧ୍ୟକ୍ଷ ଥିଲେ ଗଭର୍ଣ୍ଣିଂ ବଡି କମିଶନର, ଆଉ ସେ କଥାଟି ବର୍ତ୍ତମାନ ଆଗକୁ ଆମେ ନେଇ ଚାଲିଛୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା। ଆମେ ଆଶା କରିବା ଯେ ତାଙ୍କ ସାଙ୍ଗରେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ତାକୁ ସେମାନେ ବୁଝିକି ଏ ଅଦିନିଆ ରଥଯାତ୍ରା ଭାରତ ବାହାରେ ବି ବନ୍ଦ କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମାୟାପୁର ହେଡ଼କ୍ୱାର୍ଟର୍ସ ତାଙ୍କର ନିଷ୍ପତ୍ତି ନେଇନାହାନ୍ତି, ସେ ବୋଧେ ବନ୍ଦ ହେବ ନାହିଁ। କାରଣ ମାର୍ଚ୍ଚ 20ରେ ଇସ୍କନର ବିଦ୍ୱାନ ଆଉ ଶ୍ରୀମନ୍ଦିର ପ୍ରଶାସନର ବିଦ୍ୱାନମାନଙ୍କର ଆଲୋଚନା ଯେଉଁ ହେଲା, ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ସ୍ପଷ୍ଟ କରିଦେଲେ ଯେ ୟାକୁ ବନ୍ଦ କରନ୍ତୁ, ଇଏ ଆମ ପରମ୍ପରା ନୁହଁ। ତାହା ସତ୍ତ୍ୱେ ମାର୍ଚ୍ଚ 20 ପରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ କେବଳ ରଥଯାତ୍ରା ନୁହଁ, ମହାପ୍ରଭୁଙ୍କ ସ୍ନାନଯାତ୍ରା ବି ବର୍ଷଯାକ ସେମାନେ କରିଚାଲିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଆମର ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ। ତେଣୁ ଯେତେ ପର୍ଯ୍ୟନ୍ତ ତାଙ୍କର ମାୟାପୁର ସଂସ୍ଥା ନିଷ୍ପତ୍ତି ନେଇନାହିଁ, ଏଇଟା ବନ୍ଦ ହେବ ନାହିଁ।
ତ ମାୟାପୁରରୁ ଯଦି ନିର୍ଦ୍ଦେଶ ନ ଆସିଛି ତାହେଲେ ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ କରିବ ନାହିଁ। ଜାନକୀଶ ବଡ଼ପଣ୍ଡା, ଅର୍ଥାତ୍ ମାୟାପୁରରୁ ହିଁ ନିର୍ଦ୍ଦେଶ ଯିବ, ତାପରେ ଇସ୍କନ ମାନିବ, ନହେଲେ ନାହିଁ।
ମାୟାପୁରରୁ ଯଦି ନିର୍ଦ୍ଦେଶ ନ ଆସିଛି ତାହେଲେ ଇସ୍କନ କରିବ ନାହିଁ। ଜାନକୀ ବଡ଼ପଣ୍ଡା, ଅର୍ଥାତ୍
ଜାନକୀଶ ବଡ଼ପଣ୍ଡା, ଶୁଣିପାରୁଛନ୍ତି କି ନାହିଁ ଆପଣ?
ଦେଖନ୍ତୁ, ଆପଣଙ୍କର ମାୟାପୁରରୁ ତାଙ୍କ ଯୋଉ ନିର୍ଦ୍ଦେଶନାମା ଯିବ ସେଇଟା ତାଙ୍କ ପାଇଁ। ବାସ୍ତବରେ ସେଇ ମନ୍ଦିରକୁ ଆଜ୍ଞା।
ଟିଭିରେ ଭଲ୍ୟୁମ୍ ଦୟାକରି କମ୍ କରିଦିଅନ୍ତୁ, ଆପଣ ଟିଭି ଲଗେଇଛନ୍ତି ବୋଧହୁଏ।
ମୁଁ ଯୋଉଟା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ସେମାନଙ୍କ ଯୋଉ, ନା, ମୁଁ ଟିଭି ଲଗେଇ ନାହିଁ। ଆଚ୍ଛା।
ହଁ, ଏବେ ଶୁଣିପାରୁଛୁ, କୁହନ୍ତୁ, ଏବେ କୁହନ୍ତୁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା।
ହଁ, ମୋର କହିବାର କଥା ହଉଛି ଯେ ଆପଣଙ୍କର ସବୁ ଯୋଉ ନିର୍ଦ୍ଦେଶନାମାଟା ଯାଉଛି ସେମାନଙ୍କର ସଂସ୍ଥା ପାଇଁ, ସେ ସଂସ୍ଥାକୁ ସେମାନଙ୍କ ନିର୍ଦ୍ଦେଶନାମା ମାନୁଥାନ୍ତୁ, ଆପତ୍ତି ନାହିଁ। କିନ୍ତୁ ବାସ୍ତବରେ ସେଠିକି ଯୋଉମାନେ ଯାଉଛନ୍ତି ସେମାନେ କିଏ? ସେମାନେ କିଏ? ସେମାନେ ହଉଛନ୍ତି ଆମେମାନେ ହିନ୍ଦୁମାନେ, ଯୋଉମାନେ ସମସ୍ତେ ଯାଉଛନ୍ତି ସେଇ ମନ୍ଦିରକୁ। ସେଇ ମନ୍ଦିରକୁ ଆମେ ଯାଉଥିବା ହିନ୍ଦୁମାନେ ହିଁ ସେଥିପାଇଁ ଦାୟୀ। ଆମେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୟକଟ କରିବାର ଆବଶ୍ୟକତା ଅଛି। ପ୍ରଥମ କଥା, ଗଜପତି କଣ କରୁଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶନାମା କଣ ଲେଖିବେ, ଲିଗାଲି କଣ ହବ ନ ହବ, ସେ ଆଉ ଗୋଟେ କଥା। କିନ୍ତୁ ଆମେ ଗୋଟେ ତ ଆହ୍ୱାନ ଦେଇପାରିବା ଯେ ଯୋଉଠି ଇସ୍କନର ମନ୍ଦିର ଅଛି ସେଠିକି ଆମେ କେହି ହେଲେ ଯିବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମର ଯୋଉ ଚାରି ଧାମର ଶଙ୍କରାଚାର୍ଯ୍ୟ ମାନେ ଅଛନ୍ତି, ସେମାନେ ଏଇ ଦୃଷ୍ଟିରୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁମାନଙ୍କୁ ଗୋଟେ ଆହ୍ୱାନ ଦେବାର ଆବଶ୍ୟକତା ଅଛି। ତା ନହେଲେ ଆପଣ ସେମାନେ ମନ ଇଚ୍ଛା ବିଭିନ୍ନ ପ୍ରକାର କରିପାରିବେ। ଗୋଟେ ଉଦାହରଣ ନିଆଯାଇପାରେ, ମନେ କରନ୍ତୁ ସାବରୀମାଲାରେ ଆମର ଯୋଉ ଅଛନ୍ତି, ଯୋଉ ଠାକୁର ଅଛନ୍ତି, ଆମେ ଯଦି ଏଠି ଗୋଟେ ମନ୍ଦିର କରିବା ଏବଂ ତାଙ୍କ ପରମ୍ପରାକୁ ନ ମାନିକିରି ଆମେ ଆମ ମନ ଇଚ୍ଛା ଆମ ସୁବିଧା ଅନୁସାରେ ଆମେ ଆମର କାମ ସବୁ କରିବା, ସେମାନେ ସେଥିପାଇଁ ଆମକୁ ବାଧା ଦେବା ପାଇଁ କିଏ ସେ? ମୋର କହିବାର କଥା ହଉଛି, ଆମେ ଯୋଉମାନେ ସମସ୍ତେ ସାବରୀମାଲା ମନ୍ଦିରକୁ ଯାଉଛନ୍ତି, ଯଦି ଭୁବନେଶ୍ୱରରେ ତିଆରି ହବା ମନ୍ଦିରକୁ ଆସିବେ ନାହିଁ, ତେବେ ମନ୍ଦିରକୁ କିଏ ଆସିବ, କାହିଁକି ଚାଲିବ, କେମିତି ବନ୍ଦ ହେଇଯିବ। ମୋର ସେ କଥା ହଉଛି, ସମଗ୍ର ବିଶ୍ୱରେ ଯୋଉଠି ଇସ୍କନ ତରଫରୁ ଶ୍ରୀମନ୍ଦିର ପ୍ରତିଷ୍ଠା ବା ଆପଣଙ୍କ ମନ୍ଦିର ଗୁଡ଼ିକ ଜଗନ୍ନାଥଙ୍କୁ ପୂଜା କରାଯାଉଛି, ସେଗୁଡ଼ିକ ଅବୈଧ। ଏଇଥିପାଇଁ ଯେ ସେଗୁଡାକ ପର୍ଯ୍ୟଟନ ସାମଗ୍ରୀ। ଆପଣଙ୍କର ବିଭିନ୍ନ ଲୋକମାନେ ନିଜ ପଞ୍ଜାବୀରେ ପାପୋଛରେ ମଧ୍ୟ ଯୋଉଭଳି ଜଗନ୍ନାଥଙ୍କର ଚକାଡୋଳାକୁ ଆଙ୍କୁଛନ୍ତି, ତାର କାରଣ ହଉଛି ଆମେ ତାଙ୍କୁ ଗୋଟେ ପର୍ଯ୍ୟଟନ ସାମଗ୍ରୀରେ ପରିଣତ କରିଦେଇଛେ। ବାସ୍ତବରେ ସିଏ ହଉଛି ଆଧ୍ୟାତ୍ମିକ ଶକ୍ତି। ସେଇ କଥାଟିକୁ ଯୋଉମାନେ ଅନୁଭବ କରନ୍ତି, ସେମାନେ ସେଇ ଖେଳଣା କଣ୍ଢେଇଙ୍କ ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯୋଉ ଜଗନ୍ନାଥ ପୂଜିତ ହଉଛନ୍ତି ବିଭିନ୍ନ ଇସ୍କନ ର ମନ୍ଦିର ମାନଙ୍କରେ, ତାଙ୍କ ପାଖରେ ବ୍ରହ୍ମ ନାହାନ୍ତି। ସେମାନେ କେବେ ହେଲେ ଆମର ଶ୍ରୀ ଜଗନ୍ନାଥଙ୍କ ପଦବାଚ୍ୟ ନୁହନ୍ତି। ସେଗୁଡାକ କାଠ କଣ୍ଢେଇ ଖେଳଣା। ଆମର ଘରେ ଆମେ ଯୋଉ ଜଗନ୍ନାଥଙ୍କୁ ପୂଜା କରୁଛେ, ଯୋଉ ଭକ୍ତିର ସହିତ ପୂଜା କରୁଛେ, ସିଏ ହଉଛନ୍ତି ଜୀବନ୍ତ ଠାକୁର। କିନ୍ତୁ ଇସ୍କନରେ ଯୋଉଠି ବ୍ୟବସାୟିକ ଦୃଷ୍ଟିଭଙ୍ଗୀରୁ ସେମାନେ ଏଇ ଯୋଉ ପ୍ରକାର କରିକିରି ନିଜେ ପେଟ ପୋଷଣ ତାଙ୍କର କରୁଛନ୍ତି ଏବଂ କୃଷ୍ଣ କନସିୟସନେସକୁ ସେମାନଙ୍କର ରାଧାକୃଷ୍ଣ ପ୍ରେମରେ ସେମାନେ ବିହଳିତ ହଉଛନ୍ତି, ସେମାନେ ତାଙ୍କ ବାଟରେ ହୁଅନ୍ତୁ, ସେଥିପାଇଁ ଆମେ ମଧ୍ୟ ବ୍ୟସ୍ତ ହେବାର ନାହିଁ। କାହିଁକି ନା ଆମେ ଏଇ ବିଷୟରେ ଆଲୋଚନା କରି କରି ଥକି ଗଲେଣି, ଅନେକ ବର୍ଷ ହେଲାଣି। ଗଜପତି ଯାହା କହୁଛନ୍ତି, ତାଙ୍କର କି କର୍ତ୍ତୃତ୍ୱ ଅଛି ତାଙ୍କ ଉପରେ? ସେମାନେ ଦେଖନ୍ତୁ, ଭାରତ ବର୍ଷରେ ଗୋଟେ ନିୟମ ପରମ୍ପରାକୁ ମାନିବେ ବୋଲି କଥା ଦେଇକିରି ମଧ୍ୟ ସେମାନେ ତ ଭାରତ ଭିତରେ ହିଁ ମାନୁନାହାନ୍ତି। ଏଭଳି ଭାବରେ ଭୁବନେଶ୍ୱରରେ ସେମାନେ ଆମର କ୍ଲଚରେ ଅଛନ୍ତି, ଆମେ ତାଙ୍କୁ
ଆମେ କଠୋର ଆଭିମୁଖ୍ୟ ନେଇନାହିଁ ଜାନକୀଶ ବଡ଼ପଣ୍ଡା, ସେଇଥିପାଇଁ ଇସ୍କନ ମନମାନି କରୁଛି, ବେଖାତିର କରୁଛି, କାହା କଥା ମାନୁନି।